ସେ ରିଚା ପାଇଁ ଯେଉଁମାନେ କାମ କରୁଛନ୍ତି, ମୁଁ ଆଗ ସେମାନଙ୍କ ଗଳା କାଟିବି। ତୁ ମୋ ପାଇଁ ଟେନସନ୍ ନେନି ଭାଇ, କାହିଁକିନା ମେଣ୍ଟାଲ ମାନଙ୍କୁ ଫାଶୀ ହୁଏନି।
ଜେଜେମା, ଆପଣ ଏଠି?
ହେଲା ମା, ହେଲା।
ଜେଜେମା।
ଭାଇ, ମୋର ଗଡ୍ ଫିଲିଂ ହେଉଥିଲା କି ତମେ ଦୁଇ ଜଣ ହସ୍ପିଟାଲରେ ଦେଖା ହବ। ସତରେ ଦେଖା ହେଇଗଲା।
ଶୁଭ, ଗୋଟେ ପରେ ଗୋଟେ ଘଟଣା ଦେଖି ମୋର ଭଗବାନଙ୍କ ଉପରେ ବିଶ୍ୱାସ ତୁଟି ଯାଇଛି। ଜଗନ୍ନାଥଙ୍କ ଉପରେ ବି ଭରସା କରିପାରୁନି।
ନାଇଁ ଜେଜେମା, ଆପଣ ସେମିତି କୁହନ୍ତୁନି। ବେଳେବେଳେ ଆମେ ଭଗବାନଙ୍କ ରାସ୍ତାକୁ ବୁଝିପାରିନଥାଉ। ମୁଁ ମୋ ଲାଇଫରେ ବହୁତ ଥର ଅନୁଭବ କରିଛି, ଭଗବାନ କେବେ ବି ଭକ୍ତମାନଙ୍କୁ ନିରାଶ କରନ୍ତିନି। ଆଉ ଯାହା ବି ହେଉଛି, ଏସବୁ ପଛରେ ସେ ଭଗବାନଙ୍କ ନିଶ୍ଚୟ କିଛି ଭଲ ଉଦ୍ଦେଶ୍ୟ ଅଛି।
ତମେ ତ ଠିକ୍ ଆନ୍ସର୍ ଦେଇଛ। ତମେ ଠିକ୍ ଆନ୍ସର୍ ଦେଇଥିବାରୁ ତମେ ଜିତି ଯାଉଛ 1 କରୋଡ଼। ହଁ, ଇଏ।
ଶୁଭ, କ'ଣ ହେଇଛି? କ'ଣ ହେଇଛି ମୋ ଆକାଂକ୍ଷାର? ସେ ତ ଘରୁ ଆସିଲା ବେଳେ ଠିକ୍ ଥିଲା।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି ଜେଜେମା। ଆଜି ଦ୍ୱିପହର ଭିତରେ ଆମ ଆକାଂକ୍ଷାଙ୍କର ସବୁ ରିପୋର୍ଟ ଆସିଯିବ। ଆଉ ରିପୋର୍ଟ ଦେଖି ଡକ୍ଟର ମେଡ଼ିସିନ ଦେଲେ ଆମ ଆକାଂକ୍ଷା ବି ପୁରା ଠିକ୍ ହେଇଯିବେ।
ସେ ରିପୋର୍ଟ ଯାହା ବି ଆସୁନା କାହିଁକି, କିନ୍ତୁ ମୁଁ ସତ କ'ଣ ଜାଣିଛି ଜେଜେମା।
ତୁ କୋଉ ସତ କଥା କହୁଛୁ ଅକ୍ଷୟ?
ଆମ ଆକାଂକ୍ଷା ଯେଉଁ ମେଣ୍ଟାଲ ହବାର ଆକ୍ଟିଂ କରୁଛି ନା, ଏସବୁ ସେ ଜାଣି ଶୁଣି କରୁଛି ଜେଜେମା। ଜେଜେମା, ଦିଲ୍ଲୀରୁ ମୁଁ ଆଡ଼ଭୋକେଟ୍ ଆଣିଥିଲି ଆକାଂକ୍ଷାର ବେଲ୍ କରିବା ପାଇଁ, ହେଲେ ଇଏ କୋର୍ଟରେ ଜାଣି ଶୁଣି ପାଗଳ ହବାର ଆକ୍ଟିଂ କଲା, କେସ୍କୁ ଆହୁରି କମ୍ପ୍ଲିକେଟେଡ୍ କରିଦେଲା। ଜେଜେମା, ଜେଜେମା, ଆକାଂକ୍ଷାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ଏବେ ଆମ ପାଇଁ ଅସମ୍ଭବ, କେବେ ବି ସମ୍ଭବ ନୁହଁ, କେବେ ବି ନୁହଁ।
ହଁ, ମୁଁ ନାଟକ କରୁଛି, କାହିଁକିନା ଜେଲରୁ ବାହାରିବା ପାଇଁ ଏଇଟା ହିଁ ଗୋଟିଏ ରାସ୍ତା। ଭାଇ, ଯୋଉ ଚାପ୍ଟର ମୁଁ ଷ୍ଟାର୍ଟ କରିଛି, ସେ ଚାପ୍ଟର the end ମୋତେ ହିଁ କରିବାକୁ ପଡ଼ିବ। ସେ ରିଚା ନିଜକୁ ବେଶୀ ଚାଲାକ ଭାବୁଛି ନା, ଗୋଟେ ଚାଲାକକୁ ଗୋଟେ ମେଣ୍ଟାଲ ହିଁ ହରେଇ ପାରିବ। ସେ ରିଚା ପାଇଁ ଯେଉଁମାନେ କାମ କରୁଛନ୍ତି, ମୁଁ ଆଗ ସେମାନଙ୍କ ଗଳା କାଟିବି। ତୁ ମୋ ପାଇଁ ଟେନସନ୍ ନେନି ଭାଇ, କାହିଁକିନା ମେଣ୍ଟାଲ ମାନଙ୍କୁ ଫାଶୀ ହୁଏନି।
ଦେଖିଲେ ଜେଜେମା, ଦେଖିଲେ ତ, ମୁଁ କହୁଥିଲି ନା ଏସବୁ ୟାର ନାଟକ ବୋଲି।
ଡକ୍ଟର, ଡକ୍ଟର, ସିଷ୍ଟର, ଏତେ ଲୋକ ମୋ ପାଖରେ କ'ଣ ପାଇଁ? ତାଙ୍କୁ ଶୀଘ୍ର ଏଠୁ ନେଇଯାଅ। ଯାଅ, ଯାଅ ଏଠୁ ସମସ୍ତେ। ଛାଡ଼, ଛାଡ଼ ମତେ, ଛାଡ଼। ସିଷ୍ଟର, ସେମାନଙ୍କୁ ଏଠୁ କୁହ ଯିବା ପାଇଁ।
ଯାଅ ଏଠୁ। ପ୍ଲିଜ୍, ପ୍ଲିଜ୍, ଆପଣମାନେ ଏଥର ବାହାରକୁ ଯାଆନ୍ତୁ। ପେସେଣ୍ଟର ରେଷ୍ଟ ନେବା ସମୟ ହେଲା। ପ୍ଲିଜ୍ ଯାଆନ୍ତୁ।
ପ୍ରସାଦ ନିଅନ୍ତୁ।
ଏ କଣ୍ଡିସନ ଆମେ କ'ଣ କରିବା ଭାଇ? ସେ ନିଶ୍ଚୟ କିଛି ପ୍ଲାନ୍ କରି ଏମିତି ଜାଣି ଶୁଣି ମେଣ୍ଟାଲ ହେବାର ଆକ୍ଟିଂ କରୁଛି।
ସେ ଯାହା ବି ପ୍ଲାନ୍ କରିଥାଉ ନା କାହିଁକି, ମୁଁ ତା ପ୍ଲାନ୍ ଅନୁସାରେ କିଛି ବି କରିବାକୁ ଦେବିନି। ସେ ବୁଝିପାରୁନି ସେ କେତେ ବଡ଼ ରିସ୍କ ନେବାକୁ ଯାଉଛି।
ନେ ବାବା, ପ୍ରସାଦ ନେ।
ନିଲେଶ, ତୁ ଏବେ ବାହାରିଯା। ଆକାଂକ୍ଷାର ମେଡ଼ିକାଲ ରିପୋର୍ଟ କଲେକ୍ଟ ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି। ବାସ୍, ତାର ସେ ମେଣ୍ଟାଲ ଆନାଲିସିସ୍ ରିପୋର୍ଟକୁ ମୁଁ ଅପେକ୍ଷା କରିଛି। ଆଉ ମୁଁ ସିଓର ଜେଜେମା, ଆକାଂକ୍ଷା ଏସବୁ ମେଣ୍ଟାଲ ହେବାର ନାଟକ କରୁଛି।
ସେ ଯେତେ ବି ନାଟକ କରନ୍ତୁ ନା କାହିଁକି, ଥରେ ଖାଲି ଆକାଂକ୍ଷାଙ୍କ ମେଣ୍ଟାଲ ହେଲ୍ଥ ରିପୋର୍ଟ ଆସିଗଲେ ସବୁ ସତ ସାମ୍ନାକୁ ଆସିଯିବ। ଆଉ ତାପରେ ଆମେ ଏ କେସ୍କୁ ଅନ୍ୟ ସହରକୁ ଟ୍ରାନ୍ସଫର କରିନେବା, ଯେମିତି ରିଚା ଆଉ ଆକାଂକ୍ଷା ଫେସ୍ ଟୁ ଫେସ୍ ନ ହୁଅନ୍ତୁ। ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ ଅକ୍ଷୟ ବାବୁ, ଆପଣ ବାସ୍ ଧୈର୍ଯ୍ୟ ଧରନ୍ତୁ।
ହଁ ଲକ୍ଷ୍ମୀ, ମୁଁ ଭାବୁଛି ଆମକୁ ଆଉଥରେ ହସ୍ପିଟାଲ ଯିବାକୁ ପଡ଼ିବ।
ଠିକ୍ ଅଛି, ଚାଲନ୍ତୁ ଜେଜେମା, ମୁଁ ଆପଣଙ୍କ ପାଇଁ କ୍ୟାବ୍ ବୁକ୍ କରିଦେଉଛି, ଆପଣ ଘରକୁ ଚାଲନ୍ତୁ।
ରହ ଶୁଭ, ଆଉ କିଛି ସମୟ ମାଆଙ୍କ ପାଖରେ ବସିବା। ସେଠି ଗଲେ ସେ ଡାହାଣୀ ରିଚାର ମୁହଁ ଦେଖିବାକୁ ପଡ଼ିବ। ମୋର ସେଠିକି ଯିବାକୁ ଜମା ଇଚ୍ଛା ନାହିଁ। ଖାଲି ଅନୁରାଗ ପାଇଁ ମୁଁ ସେଠି ଅଛି।
ମୁଁ ବୁଝିପାରୁଛି ଜେଜେମା, ଆପଣ ନିଜ ଖାଇବା ପିଇବାର ଧ୍ୟାନ ନେବେ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ।
ଛାଡ଼ ମୋ କଥା, ମୁଁ ଠିକ୍ରେ ଖିଆପିଆ କରୁଛି। ଆଚ୍ଛା, ମୋ ଆଦ୍ୟା କେମିତି ଅଛି?
ଆଦ୍ୟା ଏକଦମ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଜେଜେମା, ମୁଁ ତମକୁ ଭାଉଜଙ୍କ ସୁଦଶା ବ୍ରତ ଫଟୋ ଦେଖେଇଥିଲି ନା?
ଜେଜେମା, ତମେ ତ ଆଶ୍ରମ ଦେଖିଛ ନା, ଯେତେବେଳେ ବି ମନ ହେବ ଆସିଯିବ, ହେଲା?
ହଁ ଜେଜେମା, ମୁଁ ବି ଭାବୁଛି ଅନୁରାଗଙ୍କ ଦେହ ଭଲ ହେଇଗଲା ପରେ ଆପଣ ଆମ ସାଙ୍ଗରେ ଆସି ରହିଲେ ଭଲ ହେବ, ଆମେ ସମସ୍ତେ ସାଙ୍ଗ ହେଇ ରହିବା।
ହଁ ଶୁଭ, ମୋର ତ ବହୁତ ଇଚ୍ଛା ତମମାନଙ୍କ ସାଙ୍ଗରେ ରହିବା ପାଇଁ, କାହିଁକି ନା ଆଦ୍ୟାକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋତେ ଭଲ ଲାଗୁନି। ହେଲେ ରିଚା ଉପରେ ମୋର ଟିକେ ବି ଭରସା ନାହିଁ। ଅନୁରାଗ ପାଖରେ କେହି ବି ନାହାନ୍ତି, ସେଥିପାଇଁ ମୋ ମନରେ ଡର। କିଏ ଜାଣେ କେତେବେଳେ ସେ ଅନୁରାଗ ସାଙ୍ଗରେ କ'ଣ କରିବ।